ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହାପି ବିଶ୍ୱକର୍ମା ପୂଜା। ଆଜି ବିଶ୍ୱକର୍ମା ପୂଜାରେ ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଆମର ଭୋଗ ସଜଡ଼ା ହେଇଗଲାଣି ଗାଡ଼ି ପୂଜା କରିବା ପାଇଁ। ତ ବିଶ୍ୱକର୍ମା ପୂଜାରେ ସମସ୍ତେ ସବୁ ଗାଡ଼ି ଫାଡ଼ି ଯାହାର ଯାହା ଥିବ ସମସ୍ତେ ପୂଜା କରିଥିବେ। ତ ଆମର ଆଜି ଏବେ ଚାଲିଲୁ ମନ୍ଦିର ପୂଜା କରିବା ପାଇଁ ମାଆଙ୍କ ପାଖକୁ। ତ ଏପଟେ ବୋଉ ବାହାରିକି ପଳେଇଲା ମନ୍ଦିର ପୂଜା କରିବା ପାଇଁ। ତ ଆମ ଆଡ଼େ ତ ପ୍ରବଳ ବର୍ଷା ହେଉଥିଲା, ଆଉ ବର୍ଷାରେ ତ ଦେଖିପାରୁଥିବେ ସକାଳୁ ପାଗ କେଉଁ ଭଳିଆ ହେଇଛି ଆମ ଆଡ଼େ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଏଇଠି ଆମର ଭାଉଜ ପିଠା ବନାଉଛନ୍ତି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆମର ଆଜି ସକାଳର ଖାଇବା ଥିଲା ସ୍ପେଶାଲ ବିଶ୍ୱକର୍ମା ପୂଜାରେ ପିଠା ଆଉ କ୍ଷୀର। ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଆମର ତ ପିଠା ରେଡ଼ି ହେଇଗଲା। ଏଠି ମୁଁ ଅମୃତଭଣ୍ଡା ଭାଜିଥିଲି, ଆଉ ସେପଟେ କ୍ଷୀର ଗରମ ହେଉଛି। ଆଉ ଏଠି ଆମର ସବୁ ପିଠା ସବୁ ଭାଉଜ ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ଆମର ପିଜା ପିଠା।
ଦିଲ ପସନ୍ଦ, ଦିଲ ପସନ୍ଦ, ବେଙ୍ଗଲୋର ଦିଲ ପସନ୍ଦ ଇଏ।
ତ ଫ୍ରେଣ୍ଡସ୍, ପିଠା ସବୁ ଖାଇସାରିଲା ପରେ ଏବେ ଆମର ଖରାବେଳେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ଭଜା, ଡାଲମା।
କୌଣସି ସ୍ପୃହା ନାହିଁ। ଯଦି ଦେବାକୁ ଚାହୁଁଛନ୍ତି ଆପଣ ମତେ
ହାଇ, ଅନେଇଲା ମତେ, ଅନେଇଲା।
ତ ସାଙ୍ଗମାନେ, ଆମର ସକାଳୁ ଖାଇବା ଚାଲିଛି, ତା ସହିତ ଟିଭି ଦେଖା ମଧ୍ୟ ଚାଲିଛି। ତ ଏପଟେ ବୋଉ ଆସିକି ଭୋଗ ଧରିକି ଚାଲି ଆସିଲା, ଆଉ ଏଠି ସେ ଭୋଗ ଖାଉଥିଲା। ଆମେ ସମସ୍ତେ ଭୋଗ ମଧ୍ୟ ପ୍ରସାଦ ପାଇଲୁ। ତ ଏପଟେ ଦେଖିପାରୁଥିବେ, ଖରାବେଳ ଖାଇବା ସରିଲା ପରେ ଏଠି ଆମର ଜୁସ୍ ବନା ହେଉଛି। ଆଉ ଏଇଟା ହେଉଛି ପକୁଡ଼ି ବନେଇବା ପାଇଁ ମୁଁ ଏଠି ଅମୃତଭଣ୍ଡାକୁ ଗ୍ରେଟରରେ କୋରି ଦେଇକି ନେଇ ଆସିଛି। ଆଉ ଏଇଟା ହେଉଛି ବେସନ ସବୁ ମୁଁ ଏବେ ଗୋଳେଇ ଦେଇକି ତାକୁ ଏବେ ଛାଣିବା ପାଇଁ ରଖିଦେବି ପକୁଡ଼ି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲାୱାର, ଆଉ ଏଇଟା ହେଉଛି ଅମୃତଭଣ୍ଡା, ତାକୁ ମୁଁ କୋରି ଦେଇକି ନେଇ ଆସିଛି। ଏଇଟା ଗ୍ରେଟରରେ ମୁଁ କରିଛି। ତ ଏବେ ଆମର ରେଡ଼ି ହେଇଗଲା ଫଟାଫଟ ପକୁଡ଼ି, ଏବେ ରେଡ଼ି ହେଇଯିବ। ଆଉ ଏପଟେ ଆମର ଜୁସ୍ ପ୍ରସ୍ତୁତ ହେଉଛି।
ସେଟା ହଉଛି ଇନଭର୍ଟର, ସେଟା କରେଣ୍ଟ ନଥିଲେ ଚଲେଇବୁନି।
ଓହୋ, ଦେଖନ୍ତୁ, ଆମର ଗୋଳା ହେଇଗଲା ପକୁଡ଼ି, ଅମୃତଭଣ୍ଡା ପକୁଡ଼ି।
ଆଉ କଣ ରଖିଛୁ?
ଏଇଟା ହଉଛି ଜୁସ୍ ବନା ହଉଛି।
ଇଏ ପକା, ଅମୁଲ ପକା, ଇଏ ପକା।
ଦେଖୁନୁ।
ପକେଇକି ଇଏ କର। ତାର ଦିଟା ଗୋଟେ ଯୋଉ ଇଏ ଭିଟାମିନ୍ ବି ଯୋଉଟା, ସେଟା ଟିକେ ପକା।
ଏଇଟା କି ପ୍ରକାର ଜୁସ୍ ମୁଁ ବୁଝିପାରୁନି। ଏଠିରେ ଅମୁଲ ପଡ଼ିଛି, ହର୍ଲିକ୍ସ ପଡ଼ିଛି, ପ୍ରୋଟିନ୍ ପାଉଡର ପଡ଼ିଛି। ଦେଖନ୍ତୁ, ଆମର ତେଲ ପଡ଼ିଗଲା ଏବେ। ଏବେ ଆମେ ଅମୃତଭଣ୍ଡାକୁ ଗ୍ରେଟରରେ କୋରି ଦେଇଛୁ। ଏଥିରେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟା ଜିରା ସବୁ ପଡ଼ିଛି। ଏବେ ଆମେ ଏକୁ ଚାମଚରେ ନେଇ କରିବା। ଆପଣମାନେ ଚାହିଁଲେ ହାତରେ ବି କରିପାରିବେ, ନୋ ପ୍ରୋବ୍ଲେମ୍।
1:13 ହେଲାଣି, 1:13।
ତାପରେ
ପଡ଼ିଦେଲ ଲୋ। ଆଉ ଦିଟା ଥାଉ, ଦିଟା ଥାଉ, କେମିତି ଲାଗୁଛି ତା ନହେଲେ ଛଣା ହବ।
ଠିକ୍ ଅଛି।
ଟେଷ୍ଟ ହଉଛି କେମିତି ହଉଛି ବୋଲି ସଫା କରୁଛୁ, ଖାଲି ତେଲ ତେଲ ଛାଡ଼ି ଦଉନୁ ଚାପୁଡ଼ିକି।
ଏଇବା ବେଶୀ ତେଲ ଲାଗୁଛି, ଏଇବା ବେଶୀ ତେଲ ଲାଗୁଛି।
କମ କର।
ବରା ଆକୃତିରେ ଆମେ କରୁଥିଲୁ, କିନ୍ତୁ ଏଇଟା ବେଶୀ ତେଲ ପିଇ ଯାଉଛି, ସେଥିପାଇଁ ଦେହ ପାଇଁ ହାନିକାରକ। ତାକୁ ରଖିଦେଲି। ଏଠି ଛାଣିବା ପାଇଁ କଡ଼େଇ ବସେଇଦେଲି, ଛାଣିବା ଏବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ପକୁଡ଼ି। ତ ଆମର ଅମୃତଭଣ୍ଡା କଟଲେଟ୍ ଆଉ ଡାଲମା ଆଉ ଭାତ ଆଉ ଭଜା, ମାନେ ବିଶ୍ୱକର୍ମା ପୂଜା ସ୍ପେଶାଲ ଖାଇବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥି ମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।